କଟକ ସିଡିଏ 10 ନମ୍ବର ପରିବା ମାର୍କେଟ ନିକଟରେ ଗ୍ୟାସ୍ ଲିକ୍। ପାଇପ୍ ଫାଟି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ରହିଛି। ନିକଟରେ ଏକ ପେଟ୍ରୋଲ ପମ୍ପ ପରିସରରେ ଗଛ କଟା ଏବଂ ଗାତ ଖୋଳା ବେଳେ ଡୋଜର ମାଡ଼ରେ ମାଟି ତଳେ ଯାଇଥିବା ଗ୍ୟାସ୍ ପାଇପ୍ ଫାଟି ଯାଇଥିଲା। ଫଳରେ ଗ୍ୟାସ୍ ଲିକ୍ ହୋଇ ଉପରକୁ ଉଠୁଥିବା ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ କମ୍ପାନୀ କର୍ତ୍ତୃପକ୍ଷ ଆସି ଲିକ୍କୁ ନିୟନ୍ତ୍ରଣ ପାଇଁ ପ୍ରୟାସ ଜାରି ରଖିଛନ୍ତି। ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟରେ ଅଛନ୍ତି, ଯେହେତୁ ଗ୍ୟାସ୍ ପାଇପ୍ ଫାଟି ଯାଇଛି, ତେଣୁକରି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇ ବର୍ତ୍ତମାନ ପ୍ରୟାସ ଜାରି ରହିଛି। କଟକ ସିଡିଏ 10 ନମ୍ବର ପରିବା ମାର୍କେଟର ଏ ଚିତ୍ର, ଗ୍ୟାସ୍ ପାଇପ୍ ଫାଟି ଲିକ୍ ହେଉଛି। କଟକ ସିଡିଏ 10 ନମ୍ବର ପରିବା ମାର୍କେଟ ନିକଟରେ ଗ୍ୟାସ୍ ଲିକ୍ ହୋଇଛି, ପାଇପ୍ ଫାଟି ଗ୍ୟାସ୍ ଲିକ୍ ହେଉଛି। ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ତାକୁ କଣ୍ଟ୍ରୋଲ କରାଯାଇପାରିବ ବା ପ୍ରୟାସ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ପାଇପ୍ ଫାଟି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ରହୁଛି। ଏକ ପେଟ୍ରୋଲ ପମ୍ପ ପରିସରରେ ଗଛ କଟା ଏବଂ ଗାତ ଖୋଳା ବେଳେ ଡୋଜର ମାଡ଼ରେ ମାଟି ତଳେ ଯାଇଥିବା ଗ୍ୟାସ୍ ପାଇପ୍ ଫାଟି ଏଭଳି ଅଘଟଣ ଘଟିଛି।
ଏବେ ତଦନ୍ତ ହେବ, ତାପରେ କିଛି ଅବି ଏବେ ଆମେ ଇମିଡ଼ିଏଟ୍ ରେସ୍ପନ୍ସରେ ଏବେ ଆମେ କନସେନ୍ଟ୍ରେଟ୍ କରୁ। ହଁ, କର୍ଡନ ପାଇଁ ଏଠି ପ୍ରିଭେଣ୍ଟିଭ୍ ମେଜର ଅଛି, ତ ତାଙ୍କ ସେଫ୍ଟି ପାଇଁ, just to prevent any kind of untoward incident, we are trying to vacate the area.
Cuttack bureau head Ajay Das ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ଗ୍ୟାସ୍ ପାଇପ୍ ଫାଟିଛି ଏବଂ କେମିତି, କେଉଁ ପରିସ୍ଥିତିରେ ଗ୍ୟାସ୍ ପାଇପ୍ଟି ଫାଟିଲା ଏବଂ ବର୍ତ୍ତମାନର ସେଠାରେ ସ୍ଥିତି କ'ଣ ରହିଛି ଏବଂ ଯେଉଁ ଗ୍ୟାସ୍ ପାଇପ୍ ଫାଟିଛି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଗ୍ୟାସ୍କୁ ବର୍ତ୍ତମାନ କେମିତି ପ୍ରୟାସ ଜାରି ରହିଛି?
ସୋନାଲିନ, ମୁଁ ଯେଉଁ ଅଞ୍ଚଳ କଥା କହୁଛି ସିଏ ହେଉଛି ସିଡିଏ 10 ନମ୍ବର ପରିବା ଆଉ ମାଛ ମାର୍କେଟ ପାଖ ଅଞ୍ଚଳ। ମୁଁ ସେ ଅଞ୍ଚଳକୁ ଆପଣଙ୍କୁ ଧୀରେ ଧୀରେ ଦେଖାଇବା ପାଇଁ କ୍ୟାମେରାମ୍ୟାନକୁ କହିବି। ସକାଳ ପ୍ରାୟ 10ଟା 10:30 ବେଳେ ଏ ଅଞ୍ଚଳରେ ଜଣେ ପରିବା ଦୋକାନୀ ଏବଂ ଅନ୍ୟ ଦୋକାନୀମାନେ ବସିଥିଲେ। ଯେଉଁ ଜାଗା ଆପଣ ଦେଖୁଛନ୍ତି, ଫାୟାରର ଗୋଟେ ଗାଡ଼ି ଛିଡ଼ା ହେଇଛି ଏବଂ ଯେଉଁମାନେ ହେଲମେଟ୍ ଏବଂ ସିକ୍ୟୁରିଟି ବା ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେଇ ଅଞ୍ଚଳ ହିଁ ପ୍ରକୃତ ଅଞ୍ଚଳ ଯେଉଁଠି ଅଣ୍ଡରଗ୍ରାଉଣ୍ଡରେ ଗ୍ୟାସ୍ ପାଇପ୍ ଯାଇଥିଲା। କାରଣ ସିଡିଏକୁ ମଡେଲ ଅଞ୍ଚଳ ଭାବରେ ଗ୍ୟାସ୍ ସପ୍ଲାଏ କରାଯାଉଛି ଏବଂ ସବୁଆଡ଼େ ମାଟି ତଳେ ପାଇପ୍ରେ ଗ୍ୟାସ୍ ଯୋଗାଯାଉଛି। ଗୋଟିଏ କାମ, କନଷ୍ଟ୍ରକ୍ସନ୍ କାମ ପାଇଁ ଗୋଟିଏ ଗଛ କାଲି କଟାଯାଇଥିଲା ଏବଂ ଗଛ ପାଖରେ ଗାତ ଖୋଳାଯାଉଥିଲା। ଆଜି କୌଣସି ପ୍ରକାର ସେଠି ସେମାନେ ବାଉଣ୍ଡ୍ରି କିମ୍ବା ଅନ୍ୟ କାମ କରିଥାନ୍ତେ। ଯେତେବେଳେ ଡୋଜର ସାହାଯ୍ୟରେ ସେମାନେ ମାଟି ଖୋଳିବା ଆରମ୍ଭ କଲେ, ପ୍ରାୟ 1.5-2 ମିଟର ତଳେ ଗ୍ୟାସ୍ ପାଇପ୍ଟି ଯେତେବେଳେ ଯାଇଥିଲା, ସିଧାସଳଖ ତା ଦେହରେ ମାଡ଼ ହେଲା ଏବଂ ସେ ଫାଟିକି ପ୍ରାୟ 50 ଫୁଟ ଉପରକୁ ମାଟିର ଗ୍ୟାସ୍ ଉପରକୁ ଉଠିଲା। ହଠାତ୍ ଏତେ ଜୋରରେ ସାଉଣ୍ଡ ହେବା ସହିତ ଗ୍ୟାସ୍ ଯେତେବେଳେ ଚାରିଆଡ଼କୁ ବିଚ୍ଛୁରିତ ହେଲା, ଗନ୍ଧ ହେଲା, ଆଖପାଖ ଅଞ୍ଚଳ ଲୋକ ଦୌଡ଼ାଦୌଡ଼ି ହେଲେ ଏବଂ ତୁରନ୍ତ ଫାୟାର ସର୍ଭିସେସ୍ ଏବଂ ଅନ୍ୟ ଅଞ୍ଚଳକୁ ବା ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ଗ୍ୟାସ୍ର, ତାଙ୍କୁ ଖବର ଦିଆଗଲା ଏବଂ ସେମାନେ ଆସିକି ମେନ୍ କଣ୍ଟ୍ରୋଲ ରୁମ୍ର ଗ୍ୟାସ୍ର ଯେଉଁ ସପ୍ଲାଇଟାକୁ ବନ୍ଦ କରିଛନ୍ତି ଏବଂ ବର୍ତ୍ତମାନ ସେଠି କାମ ଚାଲିଛି, କେମିତି ଯେଉଁ ଜାଗାଟା ଡ୍ୟାମେଜ୍ ହେଇଛି ପାଇପ୍ର, ତାକୁ ସେମାନେ କେମିତି କଣ୍ଟ୍ରୋଲ କରିବେ। ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅଗ୍ନିଶମ ଅଧିକାରୀ ସମସ୍ତେ ଆସିକି ରହିଛନ୍ତି ଏବଂ ସେମାନଙ୍କର କାମ ହେଉଛି ଯେ ଏ ଅଞ୍ଚଳକୁ ଯେମିତି ଆତଯାତ ପୁରାପୁରି ବନ୍ଦ ରହେ। ଆଖପାଖ ଘରଗୁଡ଼ିକ ମୁଁ କହିବି, ସ୍ଥାନୀୟ ବାସିନ୍ଦାମାନେ ବାହାରକୁ ଆସିକି ଛିଡ଼ା ହେଇଛନ୍ତି ଏବଂ ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଯେ ଯେହେତୁ ଏଇ ପାଇପ୍ ସାହାଯ୍ୟରେ ଘରକୁ ମଧ୍ୟ ସେମାନେ ଟିକେ ନାରୋ ପାଇପ୍ରେ ଗ୍ୟାସ୍ ସପ୍ଲାଏ ହେଉଛି, ତାଙ୍କୁ କୌଣସି ବିପଦ ଅଛି କି, ପରବର୍ତ୍ତୀ ଅବସ୍ଥାରେ ଇଏ ଫାଟିବାର ଆଶଙ୍କା ରହିଛି କି? ଏସବୁ ଭିତରେ ଲୋକଙ୍କୁ ବାରିକେଟିଂ କରାଯାଇକି ଅଞ୍ଚଳକୁ ଛଡ଼ାଯାଉନି। ଅଧିକାରୀମାନେ କ୍ୟାମେରା ବାହାରେ କଥା ହେଉଥିଲେ ଯେ କିଛି ସମୟ ଭିତରେ ସେମାନେ କଣ୍ଟ୍ରୋଲକୁ ନେଇଯିବେ, ଅର୍ଥାତ୍ ମରାମତି କରିନେବେ। କିନ୍ତୁ ଇଏ ଗୋଟେ ନିଶ୍ଚିତ ଭାବରେ ସତର୍କ ସୂଚନା ଯେ ଗ୍ୟାସ୍ ପାଇପ୍ ଯେହେତୁ ଅଣ୍ଡରଗ୍ରାଉଣ୍ଡରେ ଯେଉଁ ଅଞ୍ଚଳରେ ଯାଇଛି, ଆପଣ ସେ ଅଞ୍ଚଳରେ ଯଦି ମରାମତି କରିବେ, ତା ପୂର୍ବରୁ ନିଶ୍ଚିତ ଭାବରେ ଅନୁମତି ସବୁ ବିଭାଗର ଦରକାର। ଯେଉଁ ସଂସ୍ଥା ଗ୍ୟାସ୍ ପାଇପ୍ ବିଛେଇଛି କିମ୍ବା ଫରେଷ୍ଟ ବାଲା ଯେଉଁ ଗଛ ରହିଛି କିମ୍ବା ମାଟି ତଳେ ଯାହା ବି କାମ କରିବେ, ଆପଣ ଯଦି ସଚେତନ ନ ହେବେ ତାହେଲେ ଯେକୌଣସି
କିନ୍ତୁ ଅଜୟ, କଥା ଉଠୁଛି ଯେତେବେଳେ କିଛି ଗୋଟେ ମାଟି ଖୋଳା କାର୍ଯ୍ୟ ଜାରି ରହିଛି ଏବଂ ସେଠାରେ ଜଣାପଡୁଛି କି ତଳେ ମଧ୍ୟ ଗ୍ୟାସ୍ ପାଇପ୍ ଯାଇଛି, ତ ଏ ଦିଗକୁ ସେମାନେ କିଛି ଧ୍ୟାନ ଦେଇ ନଥିଲେ କି, ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟିଗଲା?
ନାଇଁ ସୋନାଲିନ, ମୁଁ ଆପଣଙ୍କୁ ସେଇ କଥା କହି ଆସୁଥିଲି। 1.5 ମିଟର ତଳେ ଗ୍ୟାସ୍ ପାଇପ୍ଟି ଯାଇଛି।
ପୁରା ସିଡିଏ ଅଞ୍ଚଳରେ ଗ୍ୟାସ୍ ପାଇପ୍ ବିଛା ହେଇଛି ଏବଂ ଯେଉଁମାନେ ମରାମତି କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେ କାମ କରିବା ପୂର୍ବରୁ ସେ ଏସବୁ ବିଭାଗର ଅନୁମତି ନେବା ଦରକାର। ପ୍ରଥମତଃ ଆପଣ ଗ୍ୟାସ୍ ପାଇପ୍ କେତେ ତଳେ ଯାଇଛି ତାର ଅନୁମତି ମଧ୍ୟ ସେମାନେ ନେବା ଦରକାର ଯେ ଏତିକି ତଳକୁ ଆମେ ମରାମତି କାମ କରିବା ବା ଖୋଳାଖୋଳି କରିବା ଫଳରେ ଗ୍ୟାସ୍ ପାଇପ୍କୁ କିଛି ଡ୍ୟାମେଜ୍ ହେବ କି ନାହିଁ। ଆପଣ ଗଛ କାଟିବାଠୁ ଆରମ୍ଭ କରି, ରାସ୍ତା ଖୋଳାଠୁ ଆରମ୍ଭ କରି, ରାସ୍ତା ନିର୍ମାଣଠୁ ଆରମ୍ଭ କରି ଯେଉଁ କାମ ବି କରୁଛନ୍ତି, ଯଦି ବିଭାଗୀୟ ଅନୁମତି ନ ନେବେ ତାହେଲେ ଆପଣ ନିଶ୍ଚିତ ଭାବରେ ଏଇଭଳି ଦୁର୍ଘଟଣାକୁ ଡାକି ଆଣିବେ। ଆଗକୁ ନିଶ୍ଚିତ ଭାବରେ କୌଣସି ଅସୁବିଧା ନ ହେଉ ସେଥିପାଇଁ ଏଇ ଯେଉଁ କର୍ମଚାରୀମାନେ ଟେକ୍ନିକାଲି ଯେଉଁମାନେ ସେଇ ଯେଉଁ ବୈଷୟିକ ଦୃଷ୍ଟିକୋଣରୁ ସୁରକ୍ଷିତ କରିପାରିବେ ଅଞ୍ଚଳକୁ ସେମାନେ ଲାଗିଛନ୍ତି। ଆପଣ ଦେଖୁଛନ୍ତି ହେଲମେଟ୍ ଠାରୁ ମାସ୍କ ପର୍ଯ୍ୟନ୍ତ ଏବଂ ଅକ୍ସିଜେନ୍ ସବୁ ପ୍ରକାର ସହାୟତାରେ ସେମାନେ ବର୍ତ୍ତମାନ ସେ ପାଇପ୍କୁ ବନ୍ଦ କରିବା ପାଇଁ ଲାଗିଛନ୍ତି। ଯଦିଓ ଆମକୁ ପୁରା ନିକଟକୁ ଛଡ଼ାଯାଉନି ସୁରକ୍ଷା ଦୃଷ୍ଟିକୋଣରୁ, ସବୁଆଡ଼େ ବରିଷ୍ଠ ଅଧିକାରୀ, ପୋଲିସ ଠାରୁ ଫାୟାର ସର୍ଭିସେସ୍, ସେ ଗ୍ୟାସ୍ କମ୍ପାନୀ ଏବଂ ସମସ୍ତେ ଉପସ୍ଥିତ ଥାଇକି ଘଟଣାକୁ ଲକ୍ଷ୍ୟ କରୁଛନ୍ତି।
ଅର୍ଥାତ୍ ଅଜୟ, ଆମେ କହିପାରିବା ଏଇ ସବୁ ଦିଗ ପ୍ରତି ଏମାନେ ଧ୍ୟାନ ଦେଇନଥିଲେ, ଯୋଉଥିପାଇଁ ଏଭଳି କିଛି ଗୋଟେ ଘଟଣା ଘଟିଲା। ଆମେ ଟିକେ ଜାଣିବାକୁ ଚାହିଁବୁ ଅଜୟ, ପାଖାପାଖି କେତେ ସମୟ ଧରି, ଯେମିତି ଆପଣ କହୁଥିଲେ 50ରୁ 60 ଫୁଟ ଉପରକୁ ଇଏ ଗ୍ୟାସ୍ ଲିକ୍ ହୋଇଥିଲା, ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ବି ଏବେ ବି ଅଛନ୍ତି।
ମୁଁ ଯେମିତି କହିଲି ସୋନାଲିନ, ଲାଗୁଛି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପୁରା ସେମାନେ କଣ୍ଟ୍ରୋଲକୁ ନେଇଯିବେ।
କେତେ ସମୟ ଧରିକି ଇଏ ଗ୍ୟାସ୍ ଲିକ୍ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କଣ୍ଟ୍ରୋଲକୁ ଅଣାଯାଇଛି କି? କେମିତି ପ୍ରୟାସ ଦେଖୁଛନ୍ତି, ସେ ଦିଗକୁ ନେଇକି କେମିତି ଚାଲିଛି କାମ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ କାମ ସେମାନେ ଜୋରସୋରରେ ଚଲେଇଛନ୍ତି। ମୁଁ ଯେମିତି କହିଲି, ସୌଭାଗ୍ୟବଶତଃ ଖବର ସାଙ୍ଗେ ସାଙ୍ଗେ ଯାଇଥିଲା ଏବଂ ଯେଉଁ ଗ୍ୟାସ୍ ବୈଷୟିକ ଅଧିକାରୀମାନେ ଅଛନ୍ତି ସେମାନେ ତୁରନ୍ତ ଆସିକି ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ତୁରନ୍ତ ଆସିକି ପହଞ୍ଚିଥିଲା। ପୋଲିସ ପୁରା ଅଞ୍ଚଳକୁ ବାରିକେଟିଂ କରିଦେଇଥିଲା ଶୀଘ୍ର, ଆଉ କେଉଁ ଲୋକଙ୍କୁ ଆତଯାତ କରିବା ପାଇଁ ସେମାନେ ଦିଆଯାଇନଥିଲା। ତେଣୁ ମୋଟାମୋଟି କହିବା ଯେ ବର୍ତ୍ତମାନ ତ ସେମାନେ ଲାଗିଛନ୍ତି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଣ୍ଟ୍ରୋଲକୁ ସେମାନେ ନେଇଯିବେ। ଏବଂ ଯଦି କଣ୍ଟ୍ରୋଲକୁ ସେମାନେ ନେଇଯିବେ ତାହେଲେ ଯଦି କହିବା ତାହେଲେ ଏ ଯେଉଁ ବିପଦ କଥା କୁହାଯାଉଛି, ସ୍ଥାନୀୟ ଲୋକମାନେ ଯେଉଁ ଆଶଙ୍କା ଭିତରେ ଅଛନ୍ତି, ତେଣୁ ସେମାନଙ୍କର ସୋନାଲିନ।
ଓକେ, ଆମେ ଏ ଚିତ୍ର ମଧ୍ୟ ଦେଖୁଛୁ। ବର୍ତ୍ତମାନ କିଭଳି ୟାକୁ ଆୟତ୍ତକୁ ଅଣାଯାଇ ପାରିବ ସେ ଦିଗରେ ବର୍ତ୍ତମାନ କାମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।
ଘଣ୍ଟେ ତଳେ ମୋତେ ଗୋଟେ ଟେଲିଫୋନ୍ ଗଲା। ଆମର ଏଠି ପିଲାମାନେ ବସନ୍ତି, ଯେଉଁ ପରିବା ମାର୍କେଟ ଏଇଟା, ପରିବା ପିଲା ବସନ୍ତି ସବୁ, ସେମାନେ ଫୋନ୍ କଲେ ଯେ ଏଠି ଗୋଟେ ଗ୍ୟାସ୍ ଲିକ୍ ହେଇଛି। ମୁଁ ତତ୍କ୍ଷଣାତ୍ ୱିଦିନ୍ 2 ମିନିଟ୍ରେ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ଦେଖିଲି that two 50 foot ହାଇଟ୍ର ଗ୍ୟାସ୍ ଲିକ୍ ଚାଲିଛି, ଆଉ ଯେଉଁ ରେଟ୍ରେ ସାଉଣ୍ଡ ବି ବହୁତ ଜୋର କରୁଛି, ଆଉ ପୁରା ଧୂଆଁ ଘେରି ଯାଇଛି। ଆମର ଏଇଟା ଡେଞ୍ଜର ଜୋନ୍ ଏରିଆ, ମୁଁ ଯେତିକି ଜାଣିଛି। ତା ତଳେ ଏଣ୍ଟାୟାର ପାଇପ୍ ଲାଇନ୍ ଯାଇଛି, ସ୍ୱରେଜ ହଉ ଇଏ ହଉ, ଆମର 30 ଫୁଟ ତଳେ ପାଇପ୍ ଲାଇନ୍ ଯାଇଛି। ସିଏ କହିଲେ 1.5 ମିଟର ତଳେ, ମୋତେ ଲାଗୁନି 1.5 ମିଟର, କାହିଁକିନା 1.5 ମିଟର ହେଇଥିଲେ କ'ଣ କହୁଛନ୍ତି ଏଠି ଗୋଟେ ଜେସିବି ଲାଗିଥିଲା, ଜେସିବି ଖୋଳାଖୋଳି କରୁଥିଲା କିଛି। ଆଜି ତ ବିରାଟ ଦୁର୍ଘଟଣା। ମାନେ ଏଠି ଦେଖନ୍ତୁ ଆପଣ, ସାଇଡ଼୍ରେ ପେଟ୍ରୋଲ ପମ୍ପ, ଏଠି ଆମ ଜଜେସ୍ କଲୋନୀ, ସାମ୍ନାରେ ଘର। ଯଦି ଇନସିଡେଣ୍ଟ ଗୋଟେ ହେଇଥାନ୍ତା, ଭଗବାନ କରନ୍ତୁ ବେଳା ଭଲ ଆଜି ସିଡିଏବାସୀ ବଞ୍ଚେଇଛନ୍ତି। ଯଦି ବି କଲେ ଏଠି ଯଦି ଏଣ୍ଟାୟାର ଗ୍ୟାସ୍ ଲାଇନ୍ ହେଇଛନ୍ତି, ଆର ଗୋଟେ ପ୍ରପର ପ୍ରିକସନ୍ ନେଇ କରିବା କଥା ଆକ୍ଚୁଆଲ।
ବିଗତ 2-3 ବର୍ଷ ଧରି ବିଶେଷ କରି ସିଡିଏରେ କେଉଁଠି ରାସ୍ତା ଗଳି ପଡ଼ୁଛି ତ କେଉଁଠି କ'ଣ ହେଉଛି। ଆଜି ଏ ଯେଉଁ ଜାଗାରେ ପେଟ୍ରୋଲ ଲୋଡ଼ ଅଛି, ପେଟ୍ରୋଲ ଟାଙ୍କି, ଏଠି ଯେଉଁମାନେ କାମ କରୁଥିଲେ ସେମାନେ କେଉଁ ବିଭାଗର ତ ଜଣା ନାହିଁ, ବୋଧହୁଏ ପ୍ରାଇଭେଟର କାମ କରୁଥିଲେ। ଗଛ କାଟିଛନ୍ତି, ପରମିସନ୍ ନିଆଯାଇ ନାହିଁ, ବିରାଟ ଓସ୍ତ ଗଛ ଏବଂ ଅନ୍ୟାନ୍ୟ ଗଛ, ସେ ଗଛକୁ ଜେସିବି ଦ୍ୱାରା ତାଡ଼ୁଥିଲେ। ଯଦି ବର୍ତ୍ତମାନ ଗ୍ୟାସ୍ ଲାଇନ୍ରେ କୌଣସି ଦୁର୍ଘଟଣା ଘଟିଥାନ୍ତା, ପେଟ୍ରୋଲ ଟାଙ୍କି ସହିତ ଉଡ଼ିଥାନ୍ତା, ତାହେଲେ ଏ ବହୁତ ବଡ଼ ଅଞ୍ଚଳର ଜନସାଧାରଣ ଏବଂ ଯିବା ଆସିବା କରୁଥିବା ଲୋକ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୋଇଥାନ୍ତେ।